ଲାଞ୍ଚ କାରବାର ସମ୍ପର୍କରେ ସୂଚନା ପାଇ ଛକି ବସିଥିଲା ଭିଜିଲାନ୍ସ। ଲାଞ୍ଚ ଟଙ୍କା ନେଇ ଆସୁଥିବା ବେଳେ ରେଡ୍ ହ୍ୟାଣ୍ଡ ଧରିଛି ଜିଆରଏସ ଦିଲୀପ ଦୀକ୍ଷିତଙ୍କୁ। ଗୋଲେଇପୁର ର ଜିଆରଏସ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଦ୍ୱାରା ଗିରଫ। ସୂଚନା ଅନୁଯାୟୀ କୋରେଇ ବ୍ଲକ ଗୋଲେଇପୁର ପଞ୍ଚାୟତର ଜିଆରଏସ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗୋଲେଇପୁର ପଞ୍ଚାୟତର ଜିଆରଏସ ଦିଲୀପ ଦୀକ୍ଷିତ ତେଲିଆ ଗାଁର ରଞ୍ଜିତ ପ୍ରଧାନଙ୍କ ପାଖରୁ 1000 ଟଙ୍କା ଏବଂ ପ୍ରତିମା ବିଶ୍ୱାଳଙ୍କ ପାଖରୁ 5000 ଟଙ୍କା ନେଇ ଆସୁଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.